ଏ ଯୋଉ ସଲମାନ ଖାନ ଆଉ କାଟ୍ରିନା କୈଫ ସିଏ ବିବାହ କରିବେ ବୋଲି ଏଇଟା କିଏ ଗଣନା କରିଥିଲା?
ଆପଣ କରିଥିବେ।
ଦେବି ଗୋଟେ ଚଟକଣିଟେ। ମୁଁ କରିଥିଲେ ତାଙ୍କର ପରା ବିବାହ ହେଇକି ଚାରି ଛଅଟା ଛୁଆ ମାର୍କେଟରେ ବୁଲୁଥାନ୍ତେ। ସେ ଗଣନାଟା ମୁଁ କରିନି।
ଆଉ?
ତମକୁ ମୁଁ ବୁଝଉଛି ଶୁଣ। ତମର କଣ ହେଇଛି କହିଲ? ମେଷ ଘରେ ମଙ୍ଗଳ, ମଙ୍ଗଳ ଘରେ ତୁଳା, ତୁଳା ଶୁକ୍ର ସାଙ୍ଗରେ ମ୍ୟାଚ୍ କରୁନି, ତେଣୁ ପାଇଁ ତମର ରାଶିର ପ୍ରଭାବ।
ଆରେ ବିଲେଇ ଛୁଆ ଜନ୍ମ କଲା ପରେ ଯେମିତି ୟା ଘର ତା ଘର ହୁଏ, ସେମିତି କଣ ରାସ୍ତା କଡ଼କୁ ତ ସଂସ୍ଥାକୁ ଧରିକି ଓହ୍ଲେଇ ଆଇଛୁ?
ଅସଲ କଥାଟା ତ ତୁ ଜାଣିଛୁ, ମୋର ଗଣନାରେ ଟିକେ ଭୁଲ ଭାଲ ହୁଏ।
ଜାଣିଛି।
କୋଉ ଲୋକର ଯଦି ଟିକେ ଭୁଲ ଭାଲ ହେଇଗଲା ଆଉ ସିଏ ଆସି ପହଞ୍ଚିଗଲା, ତେବେ ମୁଁ ବହେ ଖୋବା ଖାଇବି। ସେଇ ଦୃଷ୍ଟିକୋଣରୁ ଏଠିକି ସେଠିକି ହଉଛି ଆଉ କଣ।
ଏ ଭାଇ, ଏଇଟା ଗଣନା ଫଣନା କିଛି ଜାଣିନି, ଏଇଟା ଠକଟା। ନାଇଁ ନାଇଁ, ମୋର ଦରକାର ନାହିଁ, ତୋ ସ୍ତ୍ରୀ ଜାତକ ଦେଖିବୁ ଯା।
ଗୋଟେ ନେଇଯା। ସକାଳୁ ବହିନଟା ବି ହେଲାନି ଆଜି।
ଏଇଠି ଶୁଣୁ, ଏଇଠି ଶୁଣୁ, ତୁ ଆଜି ଯାଏଁ ମୋର କେତେ ଗଣନା କରୁଛୁ?
ହଁ।
ଆଁ? କିନ୍ତୁ ପ୍ରେମରେ ବହିନୀ କରେଇ ପାରିଲୁ ନାହିଁ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ବାବା, ତୁ ଜୀବନ ସାରା କେବେ ହେଲେ ବହିନୀ କରିପାରିବୁ।
ହେ ସାଙ୍ଗ, ତୁ ମତେ ଏମିତି ଅଭିଶାପ ଦେନା। ମୁଁ ଏବେ ସାଙ୍ଗେ ସାଙ୍ଗେ ତୋର ଗଣନା କରି କହୁଛି। ତୁଳା, ବୃଷ, ମିଥୁନ, ତୋ ରାଶି କନ୍ୟା। ଦେଖିବୁ ତୁ ଏଇ ସପ୍ତାହ ଭିତରେ। ସପ୍ତାହ ଭିତରେ କଣ ସାଙ୍ଗ, 7 ସେକେଣ୍ଡରେ ତତେ 3ଟା ଅପସନ ମିଳିଗଲେ। ଦେଖ।
କାଇଁ?
ଦେଖ ଦେଖ।
ଏଗୁଡ଼ା ଝିଅ ନା ବାତ୍ୟା ବୋଲତିନି ବେ? ଆବେ ଯାହାକୁ ନାହିଁ ତାକୁ ଗୋଟେ। ଏ ରହ। ବାह, ଅତି ସୁନ୍ଦର।
ଯିଏ ଦଉଛି ନା ଯିଏ ନଉଛି?
ଆବେ ଯିଏ ଦଉଛି।
Excuse me.
ଚାଲ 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 ଚାଲ।
ଏ ରହ ରହ, ମୋ ସାମାନ ଗୁଡା ଉଠାଏ ରେ। ଏ ଦୋକାନ କୁଆଡେ ଗଲେ?
ଯାହା କହ ପଛେ, ତୁ ଡୋନେସନଟା ଦେଇଦେଲୁ ବୋଲି ସମସ୍ତେ ଡୋନେସନ ଦେଇଦେଲେ।
ହଉ ଛାଡ଼, ମତେ ମୋ ଅର୍ଣ୍ଣାମେଣ୍ଟସଟା ଦେଲ।
ଆବେ ହେ ସଞ୍ଜୁ, ଇଏ ତ ମୋଠୁ ଡକାୟତ ବାହାରିଲା। ଆମ ଆଖିରେ ଧୂଳି ଦେଇକି ଚକମା ଦେଖେଇ ଚାଲିଗଲା।
ତତେ ନା ମାନିବାକୁ ପଡିବ।
ଭଲ ଭକୁଆ ବନେଇଲୁ ତୁ ଲୋକମାନଙ୍କୁ।
ନା ନା, ଆଜିକାଲି ଲୋକମାନେ ଭକୁଆ ନୁହନ୍ତି। ଖାଲି ଭଲ କାମ କରିବା ପାଇଁ କାହା ପାଖରେ ସମୟ ନାହିଁ କି ଇଚ୍ଛା ନାହିଁ। ଭଲ କାମ ପାଇଁ ଡୋନେସନ ମାଗିବାକୁ ହେଲେ କିଛି ତ ନୂଆ ଆଇଡିଆ ଦରକାର ନା।
ଇଣ୍ଟେଲିଜେଣ୍ଟ, ସ୍ମାର୍ଟ, ମୋ ସାର୍ଟ ତଳ ହାର୍ଟଟାକୁ ଇଏ ଚିପୁଡ଼ି ଦେଲା ରେ। ଇଏ ହଉଛି ମୋର
ଅପସନ ନମ୍ବର 1।
ନାଇଁ ହେଇପାରେ, ବିଲକୁଲ ନାଇଁ ହେଇପାରେ। ଆରେ ତୁଇ ସିନା ସେ ଟୁକେଲକେ ଅପସନ୍ ଥି ରଖିଦେଲୁ, ହେଲେ ମତେ ଲାଗୁଛେ ସେ ଟୁକେଲ ତୋର ଲାଗି ଫିଟ୍ ନୁହେଁ। ସେ କାଁ କରି ବୋଲେ ସେ ଟୁକେଲ ତାର ବାପାର ପ୍ରିନ୍ସେସ୍ ବାଗିର ଦିଶୁଛେ।
ସେ ତା ବାପାର ପ୍ରିନ୍ସେସ୍ ହେଲେ ମୁଁ ମୋ ଜେଜେମାର ନନସେନ୍ସ।
ତତେ ପ୍ରିନ୍ସେସ୍ ନାଇଁ, ଗୁଟେ ସାଧା ସିଧା ଟୁକେଲ ଦରକାର, ଯିଏ କି ତତେ ବିହା ହେଇକରି ତୋର ଜେଜେମା ଜେଜେବାପାର ସେବା କରବା, ଯିଏ ସିମ୍ପଲ, ସୁନ୍ଦର ଆଉ ମନ ଭିତରୁ ସଫା ଥିବାର ଦରକାର।
ପାଇଗଲି। ସିମ୍ପଲ, ସୁନ୍ଦର, ସଫା ସୁତୁରା ହୃଦୟ। ଏ ବ ବ ବ ବ ବ।
ଏ ଦେଖ ଦେଖ ଦେଖ, ଗୋଟେ ରୋମିଓ ଆମକୁ ଫଲୋ କରୁଛି। ଆଚ୍ଛା ଗେସ୍ କଲ, ସେ ଆମ ଭିତରୁ କାହାକୁ ଲାଇନ ମାରୁଥିବ?
ମତେ ଲାଗୁଛି ସେ ଆମ ପ୍ରିୟାକୁ ଲାଇନ ମାରୁଛି।
ଠିକ କହୁଛୁ ତୁ। କଣ କହିବାକୁ ଚାହୁଁଛୁ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ତୁ ସେ ଟୋକା ସହିତ କଥା ହେବା ଦରକାର।
ମୁଁ? ନା ନା ନା, ମୁଁ କାହିଁ ତା ସାଙ୍ଗେ କଥା ହେବି?
ନହେଲେ ରେଷ୍ଟୁରାଣ୍ଟରେ ଆଜି ସମସ୍ତଙ୍କ ପେମେଣ୍ଟ ତତେ କରିବାକୁ ପଡିବ।
ନା, ମୁଁ କଥା ହେଇପାରିବିନି।
ପ୍ରିୟା, କଥା କଥା ହ ନା।
ଆରେ! All the best Priya.
ଏବେ ନ କଥା ହେଲେ ସବୁ ବିଲ୍ ମତେ ଦବାକୁ ପଡିବ। Hi Sanju, how are you?
ଆରେ ଏ ଟୁକେଲକେ ବି ତୁଇ ଆଗରୁ ଜାଣିଛୁ?
ଅଙ୍କଲ ଆଣ୍ଟି କେମିତି ଅଛନ୍ତି?
ଭଲ ଅଛନ୍ତି, ଭଲ ଅଛନ୍ତି।
ଆଚ୍ଛା, ବ୍ଲାକ୍ ମ୍ୟାଜିକ୍ ରେଷ୍ଟୁରାଣ୍ଟର ରାସ୍ତା କୋଉ ପଟେ?
ଆଗକୁ ଯାଇକି ଡାହାଣ ପଟେ ଯିବ।
Okay, thank you, bye bye.
ବୁଝିଲ ସାଙ୍ଗମାନେ, ସେ ଟୋକା ସହିତ ୟାର ସେଟିଂ ବହୁତ ପୂର୍ବରୁ ଅଛି, ଖାଲି ଆମରି ଆଗରେ ତାକୁ ନ ଚିହ୍ନିଲା ଭଳିଆ acting କରୁଛି।
ଆରେ ନା ନା, ସତ କହୁଛି, ସେ ପିଲାଟାକୁ ମୁଁ ଜମାରୁ ଚିହ୍ନିନି କି ଜାଣିନି।
ତାହେଲେ ତା ନାଁ କ'ଣ ଆଉ ତାକୁ କେମିତି ଜାଣିଲୁ ସତ କହ।
ଆରେ ସତ କହିବାକୁ ଗଲେ ମୁଁ ଏବେ ସବୁଦିନ ନେଟ୍ରୁ ଆଷ୍ଟ୍ରୋଲୋଜି ଆଉ ଫେସ୍ ରିଡିଂ ପଢୁଛି। ସେଇଥିପାଇଁ ମୁଁ ସେ ଟୋକାର ଫେସ୍ରୁ ଗେସ୍ କରିକି କହିଦେଲି କି ତା ନାଁ ସଞ୍ଜୁ ହେଇଥିବ।
ଆରେ ହେ, ଇ ନେଟ୍ରୁ ବି ଆଷ୍ଟ୍ରୋଲୋଜି ପଢ଼ିକରି ଏତେ ପରଫେକ୍ଟଲି କହିପାରୁଛି। ଆମର ରାହୁଲ କେନ ପଢ଼ା ଲିଖା କରିଛି ଯେ କିଛି କହି ନା ପାରସି ବୋଲଛେ।
ଆବେ ନେଟ୍ରୁ ନୁହେଁ, ମୋ ବାଇକରୁ ଦେଖିକି କହୁଛି।
ତାହେଲେ ମୋ ଫେସ୍ ରିଡିଂ କରି କହ, ମୋ ବୟଫ୍ରେଣ୍ଡ କିଏ ଆଉ ତା ନାଁ କ'ଣ?
ମୁଁ ଏବେ ନୂଆ ନୂଆ ଶିଖୁଛି, ଯେତେବେଳେ ପୁରା ଶିଖିଯିବି ସେତେବେଳେ ତୋ ବିଷୟରେ କହିଦେବି।
ତାର ମାନେ ଟୁକେଲର ଦିମାଗ ଅଛି ବଲ।
ଖାଲି ଦିମାଗ ନାହିଁ ରେ, ଏ ପୁରା ଧାରୁଆ ଛୁରୀଟା।
ମୁଁ ଏବେ ଆସୁଛି।
ଆରେ ଖାଇବା ଅର୍ଡର ଦେଇଛି ପରା।
Sorry Rima.
Bye Priya.
Bye Priya.
Bye.
ଇଏ ହଉଛି ମୋର
ଅପସନ ନମ୍ବର 2।
ଆରେ କାଳ, ଆରେ ସେଠି ପତାକା ବାନ୍ଧୁନୁ, କାହିଁ ଠିଆ ହେଇଛୁ? ତମେ ଏଠି କାହିଁ ଠିଆ ହେଇଛ? ମୁଁ ଆର୍ଟିଷ୍ଟ, ମତେ ପଠେଇବ? ଆରେ ଆର୍ଟିଷ୍ଟ ପାଖକୁ ଯାଉନ, ଫାଲତୁ ପିଲା କୋଉଠିକାର।
ଭାଇ, ଆର୍ଟିଷ୍ଟ କୋଉ ପଟୁ ଆସିବେ?
ମୁଁ ଡିରେକ୍ଟର, ମୁଁ ଆସିଷ୍ଟାଣ୍ଟ ଡିରେକ୍ଟର ସନି। ତୋର କୋଉ ପଟେ ଆସିବା ଦରକାର କହିଲୁ?
ଏଇପଟେ ଆସିଲେ ଭଲ ହୁଅନ୍ତା।
ଆଣୁନୁ।
ଏ ରକେଟ, ଲେଫ୍ଟ ଦେ।
ଏବେ ଇଆଡ଼େ ମତେ କଣ ଡକେଇଛୁ? ହିରୋ ଫିରୋ କରିବୁ ନା କଣ? ହେଁ?
ସେ ଡହରା ରାହୁ ତୋ ପାଇଁ ଝିଅ ଠିକ କଲା, ସେ ଗାଲୁଆ କେତୁ ତୋ ପାଇଁ ଝିଅ ଠିକ କଲା। ମୁଁ କଣ ହିଟରରେ ମୁତିଛି? ମୁଁ ତୋ ପାଇଁ ଗୋଟେ ଝିଅ ଠିକ କରିପାରିନଥାନ୍ତି?
ସେ କଥା ସିଧା ସିଧା କହିଲୁନି ଝିଅ ଠିକ କରୁଛୁ ବୋଲି।
ଝିଅ ଠିକ କରିଛି ମାନେ ଭାଇଲୋ, ପୁରା ମଡେଲଟା।
ମତେ ଏଇଠି କିଏ ଡକେଇଥିଲେ?
ମୁଁ ଡାକିଥିଲି। Myself Sunny, chief assistant director. Hello, hi.
Excuse me, 2ଟା ବେଳେ ଅଡିସନ କୁହାଯାଇଥିଲା, ଦିନ 4ଟା ହେବାକୁ ବସିଲାଣି, ଡିରେକ୍ଟରଙ୍କର ଦେଖା ନାହିଁ। ଯାହାର ଟାଇମ ସେନ୍ସ ନାହିଁ ସେ କଣ ଫିଲ୍ମ କରିବେ? ଏମିତି ଡିରେକ୍ଟରଙ୍କ ପାଖରେ ନା ମତେ ଅଡିସନ ଦବାର ଅଛି ନା ମତେ ହିରୋଇନ ହବାର ଅଛି। Thank you.
ଆରେ କି ଆଟିଟ୍ୟୁଡ ମୋ ଝିଅଟାର! ହଁ, ଇଏ ଆମ ଡାଇରେକ୍ଟରଙ୍କ ଖାତା ଉପରେ ରିଜେକ୍ଟେଡ। କଣ କହିବ ବେ, ତୁ କଥା ଫଟୋ ଉଠେଇ ସାରିଲୁଣୁ?
ଆଉ ଇଏ ହଉଛି ମୋର
ଅପସନ ନମ୍ବର 3।
ହଁ।
ଶୁନ ତ, ତିନିଟା ବିଲେଇ ମଝିତେ ଗୋଟେ କେରାଣ୍ଡି ଯେନ୍ତା ଛଟପଟ ହଉଥିସି ନାଇଁ କ୍ୟା, ମତେ ଲାଗୁଛେ ତୁଇ ବି ଏନ୍ତା ଛଟପଟାବୁ। ମତେ ଲାଗୁଛେ ତୁଇ ଗଣଦୁଷ୍କର୍ମ ତୁଇ ଫସବୁ।
ତୋର କାଇଁ ପଡୁଛି? ଆଁ? ଶୁଣୁ ବାବା, ଝିଅମାନଙ୍କୁ କେମିତି ହ୍ୟାଣ୍ଡେଲ କରାଯାଏ ମତେ ବହୁତ ଭଲ ଭାବରେ ଜଣା। ତୁ ଟେନସନ ନେନି। ତମମାନେ ଖାଲି ଗୋଟେ କାମ କର, ନିଜ ନିଜ କ୍ୟାଣ୍ଡିଡେଟର ପର୍ସନାଲ ଡେଟା ମତେ ଆଣିକି ଦିଅ, ବାକି ସବୁ ମୋ ଉପରେ ଛାଡ଼ି ଦିଅ।
ସାଙ୍ଗ, ତୁ ଡାଟା କଥା କଣ କହୁଛୁ? ତାଙ୍କ ମୋବାଇଲ ଡାଟା, ସେ କୋଉ ଚକ୍ର ଖାଉଛନ୍ତି ଅଟା, ଆମେ ସବୁ ଆଣିଦେବୁ। ଯଦି ପାରୁଛୁ ଗୋଟେ ଡ୍ରିମ୍ ସିକ୍ୱେନ୍ସ ତିଆରି କରି ତିନି ଜଣଙ୍କ ସାଙ୍ଗରେ ଟିକେ ରୋମାନ୍ସ କରିଦେ। ଆସ।
ବଢିଆ ଆଇଡିଆଟେ ଦେଲା ତ। ଗୋଟେ ହିରୋ, ତିନି ତିନିଟା ହିରୋଇନ।